ସାମାନ୍ୟ ବର୍ଷାରେ ଭୁଷୁଡ଼ିଲା ନିହଲ ପ୍ରସାଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ପଞ୍ଚାୟତ ନିହଲ ପ୍ରସାଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଗତକାଲି ରାତି ବର୍ଷାରେ ଭୁଷୁଡ଼ିଛି। ଆର୍ଥିକ ବର୍ଷ 2019-2020 ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା କାମ ହୋଇଥିବା ବେଳେ 3 ମାସ ତଳେ ପାଚେରୀ ଭୁଷୁଡ଼ିଥିଲା। ଆର୍ଥିକ ବର୍ଷ 2021 ନୂଆ ପାଚେରୀ ନିର୍ମାଣ କାମ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା। 15 ଦିନ ହେବ କାମ ସରିଥିବା ବେଳେ ପୁଣି ଗତକାଲି ରାତି ବର୍ଷାରେ ଭୁଷୁଡ଼ିଛି। କିଛି ଅସାଧୁ ଠିକାଦାରଙ୍କ ନିମ୍ନମାନର କାମ ପାଇଁ ବାରମ୍ବାର ପାଚେରୀ ଭାଙ୍ଗୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ଏଠାରେ ଜନପ୍ରତିନିଧି ଓ ପ୍ରଶାସନ ଚୁପ୍ କାହିଁକି, ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ।
ଆଜ୍ଞା, ଇଏ ସାମାନ୍ୟ ବର୍ଷାରେ ଭୁଷୁଡ଼ିଲା। ଯେହେତୁ ଏ କାମ ହେଉଛି, ଏଇ ପାଚେରୀ ଦୁଇଥର ଭାଙ୍ଗିଲାଣି। ମାନେ ଦୁଇଥର ଭାଙ୍ଗିବା ସତ୍ତ୍ୱେ ବି ଇଏ ବି 3 ମାସର କାମ 3 ମାସ ଭିତରେ ଭାଙ୍ଗିଛି। ଏଠି ପ୍ରଶାସନ ମାନେ ଜାନୀୟ ଏଠି ପ୍ରତିନିଧି ମାନେ ଏଠି ରହୁଛନ୍ତି, ସ୍ଥାନୀୟ ପ୍ରତିନିଧି ମାନେ ରହୁଛନ୍ତି ଏଠି, ଦେଖିକି ଏମାନେ ବି ଚୁପ୍। ଚାହୁଁଛୁ ଯେମିତି କାମ ଟିକେ ମଜବୁତ ହଉ, କାମ ଟିକେ ଭଲ ହଉ, କି ହଉ 7 ଲକ୍ଷ ହଉ କି 14 ଲକ୍ଷ ହଉ, 3 ଲକ୍ଷ ହଉ, ଯେଉଁ କାମ ହେଉଛି ଟିକେ ଭଲ ସମ୍ପୂର୍ଣ୍ଣ କାମ, ଭଲ କାମ ହଉ। କିନ୍ତୁ ଏଠି କାମ ନା ଗନ୍ଧ ନାହିଁ, ଖାଲି ମାନେ ବିଲ୍ କରିବାରେ ଲାଗିଛନ୍ତି। ଏତେ ପ୍ରତିନିଧି ମାନେ ପ୍ରଶାସନ ଇଏ ସବୁ ତ ଚୁପ୍ ଦେଖିକି, ସବ୍ କଲେକ୍ଟର ଟୁ କଲେକ୍ଟର ଯିଏ ଆଉଛି ଏଠି ଚୁପ୍ ଦେଖୁଛନ୍ତି। ଫେଣି ଭୁଷୁଡ଼ିଛୁ କେମିତି? ଇଏ ବିଲ୍ ହେଲା କେମିତି?
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।